ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।
ନା ନା, ଜମା ବି ନୁହଁ, କୌଣସି ପ୍ରକାରର ଫର୍ମାଲିଟିଜ ନୁହଁ। ଠିକ ଅଛି, ମାନୁଛି ଯେ ମୁଁ ଏଠି ତମର ବସ୍, କିନ୍ତୁ ପ୍ରକୃତରେ କାକା ତ। ଦେଖ, ତମର ହୁଏତ ମନେ ହେଉଛି ଯେ ଏଇ ପୁରା ଘଟଣାଟା କିଭଳି ଭାବେ ହେଇଗଲା ନା, ମାନେ ମୁଁ ଚାହିଁଲେ ତ ତମକୁ ଏବେ କହିଦେଇ ପାରିବି, କିନ୍ତୁ ମୋର କଣ ମନେ ହେଉଛି ଜାଣିଛ, ଘରକୁ ଯାଇ ଏଇ କଥାଟା ନିଖିଲ ମୁହଁରୁ ଶୁଣିଲେ ତମକୁ ବେଶୀ ଭଲ ଲାଗିବ। ସୋ
ସତରେ ଆଜି କୃଷ୍ଣଙ୍କ ଦୟା ଯୋଗୁଁ ବହୁତ ବଡ଼ ବିପଦରୁ ମୁଁ ରକ୍ଷା ପାଇଯାଇଛି।
କିନ୍ତୁ ଗୋଟେ କଥା କହିବି, ତମର ହଜବେଣ୍ଡ ନିଖିଲ, ସେ କିନ୍ତୁ ତମକୁ ବଞ୍ଚେଇଛନ୍ତି। ଧନ୍ୟବାଦ ତ ତମେ ତାଙ୍କୁ ହିଁ ଦିଅ।
ଠିକ ଅଛି, ଆଜି ତାହେଲେ ମୁଁ ଆସୁଛି।
ନା, କହୁଥିଲି ଯେ ଇଏ ଟେନସନ, ଟେନସନଟା ଯାଇଛି ତ?
ତେବେ ଗୁରୁମା ନିଶ୍ଚୟ ଯାଇ ଘରେ ପହଞ୍ଚି ସାରିବେଣି। ମୋର ଏଠୁ ଶୀଘ୍ର ଯିବା ଉଚିତ। ଆଜି ମୁଁ ଆସୁଛି।
ହଁ, ସାବଧାନରେ ଯାଅ।
ଏ ଝିଅ, କୁଆଡ଼େ ଯାଉଛୁ? ଠିଆ ହୋ। ଗଙ୍ଗା ସ୍ନାନ କରି ମନ୍ଦିରରେ ପୂଜା କରି ତାପରେ କୁଆଡ଼େ ତୁ ଯାଇଥିଲୁ? କଣ ହେଲା, ଉତ୍ତର ଦଉନୁ କାହିଁକି? ସତ କଥା କହ, କୁଆଡ଼େ ଯାଇଥିଲୁ? ଲୁଚେଇଲେ କିଛି ଲାଭ ହବନି, ଚୁପ୍ ହେଇ ରହିଲେ ବି କିଛି ଲାଭ ହବନି। ରୁକ୍ମଣୀ ଦେଖିଛି ତୁ ଗଙ୍ଗା ସ୍ନାନକୁ ଯାଇଥିଲୁ, ତାପରେ ନିଶ୍ଚୟ ମନ୍ଦିରକୁ ଯାଇଥିବୁ, କିନ୍ତୁ ତାପରେ ଏତେ ସମୟ ଧରି ତୁ କୋଉଠି ଥିଲୁ? ଚୁପ୍ ହେଇ ରହନା ଶ୍ୟାମା, ଉତ୍ତର ଦେ କହୁଛି। ଓ, ତା ମାନେ ମୋର ଯାହା ମନେ ହେଉଛି ସେଇଟା ଠିକ। ତୁ ପ୍ରତିଦିନ ଗଙ୍ଗା ସ୍ନାନର ନାଁ କହି ଅନ୍ୟ କୁଆଡ଼େ ଯାଉଛୁ? ଛି ଛି ଛି, ଆଉ ସେଇ କଥାଟା ତୁ ସମସ୍ତଙ୍କ ପାଖରୁ ଅତ୍ୟନ୍ତ ଚାଲାକିର ସହ ଲୁଚେଇ ରଖିଛୁ। ଆଁ, କି ଆଶ୍ଚର୍ଯ୍ୟ ଶ୍ୟାମା, ଏବେ ବି ତୁ ଚୁପ୍ ହେଇ ଠିଆ ହେଇଛୁ। ଆଉ କେତେ ଥର ତତେ ଗୋଟେ ପ୍ରଶ୍ନ କରୁଥିବି? ଆଁ, ହଁ ବୁଝିଲି, ତାମାନେ ରୁକୁ ଯାହା କହୁଛି ଠିକ କଥା କହୁଛି।
ଠିକ କଥା ହିଁ କହୁଛି ସୁଜାତା ଦିଦି। ତମେ ଜାଣିଛ, ଗଙ୍ଗା ସ୍ନାନ କରି ତରବର ହେଇ ଏମିତି ଗାଡିରେ ବସିଲା ନା ଶ୍ୟାମା, ଯେମିତି ବାପରେ ବାପ ଗୋଟେ ବଡ କାମ ତାର ଅଛି। ତାପରେ ମୁଁ ବି ପଛେ ପଛେ ତାର ଗଲି, ଭାବିଲି ମନ୍ଦିରକୁ ହିଁ ଯିବ। ମନ୍ଦିରରେ ଆଉ ମୁଁ ତାକୁ ଖୋଜି ପାଇଲିନି। ତାପରେ ଲୋକମାନଙ୍କୁ ପଚାରି ବୁଝିଲି ଯେ ଏଇ ଝିଅଟା ଆସିଛି କି ମନ୍ଦିରକୁ, ପୂଜା କରିଛି କି ଚାଲିଗଲାଣି କି। ତେଣୁ ଦେଖିପାରିଲିନି ଯେତେବେଳେ, ଭାବିଲି ଯେ ପୂଜା କରି ବୋଧେ ଘରକୁ ଫେରି ଆସିବଣି। ଏ ମା, ଘରକୁ ବି ଆସିନଥିଲା। ତମେ କୁହ ଖାଲି ମତେ, ମନ ଭିତରେ ପ୍ରଶ୍ନ ଉଠିବନି ଯେ କୁଆଡେ ଯାଇଥିଲା ଇଏ?
ପ୍ରଶ୍ନ ତ ଆହୁରି ଅଛି ରୁକ୍ମିଣୀ। ତମେ କିନ୍ତୁ ଏତେ ସମୟ କଣ କରୁଥିଲ, କୋଉଠି ଥିଲ?
ଇଏ ପୁଣି କି ପ୍ରଶ୍ନ?
ଏଠି ଶ୍ୟାମାକୁ ନେଇ କଥା ପଡ଼ିଛି, ତା ଭିତରେ ରୁକୁ କୋଉଠି ଥିଲା ନଥିଲା ଏସବୁ ପ୍ରସଙ୍ଗ ଆସୁଛି କୋଉଠୁ?
ବାବା ତ କିଛି ଭୁଲ ପ୍ରଶ୍ନ କରିନାହାନ୍ତି ମା। ଯେତେ ଦୂର ମୁଁ ଜାଣିଛି, ଶ୍ୟାମା ତ ବ୍ରତ କରିବାକୁ ଯାଇଥିଲେ। ରୁକ୍ମିଣୀ ମାଉସୀ କୁଆଡ଼େ ଯାଇଥିଲେ ମା? ମୁଁ ଯେତିକି ଜାଣିଛି, ରୁକ୍ମିଣୀ ମାଉସୀ ଶ୍ୟାମାଙ୍କ ସହିତ ଗଙ୍ଗା ସ୍ନାନ କରିବାକୁ ଯିବାର ଥିଲା, କିନ୍ତୁ ଯାଇ ଯେତେବେଳେ ପାରିନାହାନ୍ତି, ତାହେଲେ ଶ୍ୟାମାଙ୍କୁ ଫଲୋ କରୁଥିଲେ କାହିଁକି ରୁକ୍ମିଣୀ ମାଉସୀ? ଆଉ ଯଦି ମାଉସୀ ସେଠିକି ଯାଇଥିଲେ, ତାହେଲେ ଶ୍ୟାମାଙ୍କୁ ଖୋଜି ନ ପାଇବା ପରେ ଘରକୁ ଫେରି ଆସିଲେନି କାହିଁକି? ଏତେ ସମୟ ରୁକ୍ମିଣୀ ମାଉସୀ କଣ କରୁଥିଲେ?
ଇ ମା, ଠିକ କଥା ତ। ଏ ରୁକୁ, ତୁ ଖାଲିଟାରେ ଶ୍ୟାମା ପଛେ ପଛେ କାହିଁକି ଯାଇଥିଲୁ? ଆଚ୍ଛା ଗଲୁ ତ ଗଲୁ, ଯଦି ନ ପାଇଲୁ ତାହେଲେ ତୁ ଘରକୁ ଚାଲି ଆସିବୁ ନା ନାଇଁ ଘିରି ଘିରି କରି ତୁ କୋଉଠି ବୁଲୁଥିବୁ?
ହେ ଭଗବାନ, ମୁଁ ଯଦି ଏବେ କହିଦେବି ଶ୍ୟାମା ଗୀତ ଗାଏ, ତାହେଲେ ତ ରାଧାର ପୁଣି ଥରେ ଗୀତ ଗାଇବାର ଶେଷ ସୁଯୋଗଟା ବି ହରେଇଦେବି ମୁଁ। ମୁଁ ତ ଏବେ ବି ସ୍ୱପ୍ନ ଦେଖୁଛି ମୋ ରାଧାରାଣୀ ପାଇଁ ଶ୍ୟାମା ଗୀତ ଗାଇବ। ସୁଜାତା ଦିଦି ଏବେ ପଚାରିବେ ମତେ, ଆଗରୁ କାହିଁକି କହୁନଥିଲୁ ଯେ ଶ୍ୟାମା ଗୀତ ଗାଇପାରେ ବୋଲି? ଆଉ ପ୍ରମାଣ ବି କରିବି କେମିତି ଯେ ଶ୍ୟାମା ଗୀତ ଗାଏ? କୃଷ୍ଣ ସଙ୍ଗିନୀ ବୋଲି ତ ଅନ୍ୟ ଝିଅକୁ ଦେଖେଇଲା ସେ ଲୋକଟା।
ଏ ରୁକୁ, ତୁ ଆଉ ମତେ ଜଳାନା ବାବା। ତୁ ପୁଣି ମୁହଁରେ ତାଲା କାହିଁକି ପକେଇଛୁ? ତୁ ଅନ୍ତତଃ କହ କୁଆଡେ ଯାଇଥିଲୁ?
ମୁଁ ତ ସୁଜାତା ଦିଦି ମନ୍ଦିରରେ ପାଇଲିନି ଯେତେବେଳେ, ତାପରେ ଆଉ ଦିଟା ମନ୍ଦିରରେ ଯାଇ ଖୋଜିଲି ତାକୁ, ଜାଣିଲ ତ। ଭାବିଲି ଯେ ଯଦି ସେଠି ଶ୍ୟାମାକୁ ପାଇଯିବି। ତାପରେ ଭାବିଲି ଯେ କେଜାଣି ବାବା ଯଦି ବାଟ ଭୁଲି ଭାଲି ଯାଇଥିବ, ସେଥିପାଇଁ ରାସ୍ତାରେ ରାସ୍ତାରେ ଘୁରି ବୁଲୁଥିଲି ମ। ସେଥିପାଇଁ ତ ଡେରି ହେଇଗଲା।
ମିଛ କହୁଛ ତମେ ମାଉସୀ। ସତ କଥାଟା ମତେ ନ କହି ଲୁଚେଇ ରଖିଛ। ମୁଁ କିନ୍ତୁ କଥାଟା ନିଶ୍ଚୟ ଆଦାୟ କରିକି ଛାଡ଼ିବି।